ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ବାପା ମା ନିଜ ପିଲାଙ୍କୁ କେବେ ବି ପର ବୋଲି ଭାବନ୍ତି ନାହିଁ। ସବୁକୁ ପଛରେ ପକାଇ ନିଜ ପିଲାଙ୍କୁ ବଡ଼ କରନ୍ତି, ଭଲ ମଣିଷ ହୋଇ ରୋଜଗାରକ୍ଷମ କରାନ୍ତି। ଆଉ ଆଶା ରଖିଥାନ୍ତି ବୟସର ଅପରାହ୍ନରେ ପୁଅ ବୋହୂ ସାହାରା ହେବେ, ପରିଣତ ବୟସରେ ବାପା ମାଙ୍କର ସେବା କରିବେ। ହେଲେ ସାହାରା ହେବା ପରେ, ବାହା ହେବା ପରେ ଅନେକ ପୁଅ ବୋହୂ ପରିବର୍ତ୍ତନ ହୋଇଯାଆନ୍ତି। ପରିଣତ ବୟସରେ ବାପା ମାଙ୍କର ସେବା କରିବେ କ'ଣ, ଓଲଟା ନିର୍ଯାତନା ଦିଅନ୍ତି। ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି ନୟାଗଡ଼ର ବୃଦ୍ଧା ସୁବର୍ଣ୍ଣ। ପରିଣତ ବୟସରେ ସୁବର୍ଣ୍ଣ ଏବେ ବୃଦ୍ଧାଶ୍ରମରେ ରହୁଥିବା ବେଳେ କହିଛନ୍ତି ନିଜ ମନର କୁହ।
ମୁଁ ଏବେ 10 ବର୍ଷ ହେଲା ମୋ ସ୍ୱାମୀ ମଲେଣି, ମୁଁ ବୁଲୁଛି, ଘର ତ ନାହିଁ, ଦୁଆର ନାହିଁ, କ'ଣ କରିବି ଆଉ? ସାନ ପୁଅଟି ଆଶ୍ରିତ ଦେଇଥିଲା, ଏଇ ଆଶ୍ରମରୁ ଖୁସାମତ କରିକି ମୁଣ୍ଡିଆ ଝାର ମାରିକି ନେଲା, ତଥାପି ଆଜି ଯାକେ ଆଉ ଡାକିଲେନି କି ନେଲାନି।
ଅସହ୍ୟ ହେଲା ପୁଅ ବୋହୂଙ୍କ ନିର୍ଯାତନା, ସହି ନପାରି ବୃଦ୍ଧାଶ୍ରମରେ କାନ୍ଦି ଦୁଃଖ କହିଲେ ନୟାଗଡ଼ ସୁବର୍ଣ୍ଣ ଦେଇ।
ତମେ ମାନେ ଭରସା, ମରିଗଲେ ମତେ କୁକୁଡ଼ ବିଲେଇ ପାଖରେ ଫୋପାଡ଼ି ଦିଅ ପଛେ, ବାବା ମା ଯିବିନି। ଯଦି ତଡ଼ି ଦବ ଗାଡ଼ି ମୁହଁରେ ଶୋଇପଡ଼ିବି, ଆଉ ଯିବିନି।
ବର୍ଷେ ତଳେ ବୃଦ୍ଧାଶ୍ରମରେ ଥିଲେ, ପରେ ପିଲାମାନେ ନିଜ ଭୁଲ ବୁଝିପାରି ସମସ୍ତ ପ୍ରକ୍ରିୟା ଅନୁକରଣ କରିବା ପରେ ବୃଦ୍ଧାଶ୍ରମରୁ ନିଜ ଘରକୁ ନେଇଥିଲେ ବୃଦ୍ଧା ମାଙ୍କୁ। କିନ୍ତୁ ସେଠାରେ ପୁଣି ତାଙ୍କ ଉପରେ ପୁଅ ବୋହୂଙ୍କ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଶେଷରେ ପୁଅ ବୋହୂଙ୍କ ଠାରୁ ମନ ଫେରାଇ ନେଇଥିଲେ ସୁବର୍ଣ୍ଣ। ଶେଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମଛଖଣ୍ଡଙ୍କ ନିର୍ଦ୍ଦେଶରେ ପ୍ରତାପ ପ୍ରସାଦ ଗାଁରୁ ସୁବର୍ଣ୍ଣକୁ ପୁଣି ଥରେ ବୃଦ୍ଧାଶ୍ରମରେ ପୁନଃ ଥଇଥାନ କରାଯାଇଛି।
ଦି ଚାରି ଦିଟା ବୋହୂ।
ବହୁତ କଲବଲ, ଜୀବନ ହାରିଦେବାକୁ ଇଚ୍ଛା।
ଅଧିକ ନିର୍ଯାତନା କିଏ ଦଉଥିଲା? ବଡ ବୋହୂ?
ବଡ଼ ବୋହୂ, ଆଉ କିଏ ଦବ? ପୁଅ ତା ବୋଲରେ ଗୋଇଠା ମାରିବାକୁ ଉଞ୍ଚେଇବ। କ'ଣ ରଖିବି ଆଉ? ତାଙ୍କୁ ତ ରଖିଥିଲି, ସେ ମୋତେ ଦୂରେଇ ଦେଲେ, ଆଉ କ'ଣ କରିବି ବାବା?
ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ପୁଅ ବୋହୂ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ସୁବର୍ଣ୍ଣ। ଦୁଇ ପୁଅ ବୋହୂଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସେ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ଦ୍ୱାରସ୍ଥ ହୋଇଥିଲେ। ବୃଦ୍ଧାଙ୍କର ଜଣେ ପୁଅ ରାଜମିସ୍ତ୍ରୀ ଆଉ ଅନ୍ୟ ଜଣେ କାଠମିସ୍ତ୍ରୀ। ଭୁବନେଶ୍ୱରରେ ରହି ଉଭୟ କାମ କରୁଛନ୍ତି। ଗାଁର ଜମିବାଡ଼ି ଘର ଯାହା ଥିଲା ଦୁଇ ପୁଅ ମିଶି ବିକ୍ରି କରିଦେଇଛନ୍ତି। ବୃଦ୍ଧାଙ୍କ ନାଁରେ କେବଳ ରହିଛି 3 ଡେସିମିଲ ଜମି।
ପୁରା କିଛି ନାହିଁ ପରା କହିଲି, ବିକି ଭାଙ୍ଗି ସବୁ ନେଇଗଲେ 10 ବର୍ଷ ହେଲା, କ'ଣ ଅଛି?
କିଏ ନେଇଗଲେ?
ସିଏ ପୁଅମାନେ ବାଣ୍ଟିକି ନେଲେ ଜାଗା ବିକିକି।
ନବରଙ୍ଗପୁରବାସୀଙ୍କୁ ବଡ଼ ଭେଟି। ନବରଙ୍ଗପୁର।